ନୀଳ ଧବଳ ଦୁଇ ରୂପ, ସେଠାରେ ଦେଖିବ ସ୍ୱରୂପ। ସେଠାରେ ଭାଗବତ ହେବ, ଗୁପତେ ରାହାସ ଲାଗିବ। ଯଜ୍ଞ ହୋଇବ ସେହିଠାବେ, ସ୍ୱର୍ଗରୁ ଦେବତା ଆସିବେ। ଖଣ୍ଡା ଯେ ତଳୁ ଜାତ ହେବ, ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ମହିମା ଉଦିତ ହୋଇବ, ଅଚ୍ୟୁତ ନାମ ବିକଶିବ। ସେଠାରେ ହୋଇବୁ ଉଦିତ, ଅଚ୍ୟୁତ ଅଟେ ମୋ ଭକତ। ଏରୂପେ ହୋଇବ ପ୍ରମାଣ, ଘଟିବ ଅଳପ ଦିନେଣ। ଏଥି ଉତ୍ତାରେ ଶୁଣ ତୁହି, ଯେହୁ ବା ଯେଉଁ ରୂପେ ଥାଇ। ତାହା କହିବା ଶୁଣ ତୋତେ, ଯଶୋବନ୍ତ ଯେ ଏକ ଚିତ୍ତେ। ପାଦ ଯେ ଯାଜପୁର ଜାଣ, ସେଠାର ମହିମା ତୁ ଶୁଣ। ଅପୂର୍ବ ସ୍ଥାନ ସେ ଅଟଇ, ଯହିଁ ବିରଜା ଦେବୀ ଥାଇ। ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ମହାପୁରୁଷ ପଞ୍ଚସଖାମାନଙ୍କର ଭବିଷ୍ୟ ମାଳିକା ପୁସ୍ତକମାନଙ୍କରେ ଅନେକ ରହସ୍ୟମୟ କଥାମୃତ ସବୁ ଉଲ୍ଲେଖ ରହିଛି, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳ୍କୀ ଅବତାର ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ତେବେ ମହାପ୍ରଭୁ କିଭଳି ଭାବରେ ଧରାପୃଷ୍ଠକୁ କଳ୍କୀ ରୂପରେ ଅବତରିତ ହେବେ, ସେହି ସବୁ ବିଷୟରେ ଯେଉଁ ସବୁ କଥାମୃତ ଉଲ୍ଲେଖ କରାଯାଇଛି, ତାହା ବିଭିନ୍ନ ଠାରଗାରରେ ଉଲ୍ଲେଖ କରାଯାଇଛି। ତେବେ ଆଜି ଆମେ ଶୁଣିବା ଯଶୋବନ୍ତ ମାଳିକା ପୁସ୍ତକରେ କ'ଣ ଉଲ୍ଲେଖ କରାଯାଇଛି, କିଭଳି ଭାବରେ ତାହାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆମେ ଏହିସବୁ କଥାମୃତରୁ ଜାଣିଲେ ଯେ ମହାପ୍ରଭୁ ଅଳ୍ପ ଦିନରେ କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ। ଜଣେ ମାନବ ଅଙ୍ଗରେ ସେ ନିଜର ଲୀଳାଖେଳା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆମେ ଅନେକ ଥର ଆପଣମାନଙ୍କ ପାଖରେ ଉପସ୍ଥାପନ କରିଅଛୁ। ତେବେ ସେ ମାନବ ଆଉ କେହି ନୁହନ୍ତି, ସ୍ୱୟଂ ଅଚ୍ୟୁତ ଅଟନ୍ତି, ଯିଏକି ଠାକୁରଙ୍କର ଅଂଶ ପ୍ରତିମ ବା ଅବତାର ଅଂଶ ଅଟନ୍ତି, ବା ସେ ଭକ୍ତ ରୂପରେ ଜନ୍ମ ନେଇଥିବେ। ସ୍ୱୟଂ ଭଗବାନ ତାଙ୍କ ଅଙ୍ଗରେ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଜନ୍ମ ନେଇ ଲୀଳାଖେଳା କରିବେ। ଏହିସବୁ ଉପରେ ହିଁ ଏଠି ବର୍ଣ୍ଣନା କରାଯାଇଛି। ଅନେକ କଥା ଉଲ୍ଲେଖ କରାଯାଇଛି। ସେ ଭକ୍ତଙ୍କର ଦେହକୁ ବର୍ଣ୍ଣନା କରାଯାଇଛି। ତାଙ୍କ ପାଦ ଯାଜପୁର ହୋଇଥିବ, ଯେଉଁଠିକି ବିରଜା ଦେବୀ ନିଜେ ଥିବେ ଓ ଥାଇ ସେଠି ଲୀଳାଖେଳା କରିବେ। ତେଣୁ ଯାଜପୁରରେ ଯେଉଁ ଲୀଳାଖେଳା କଥା କୁହାଯାଇଛି, ତାହା ଆମ ଓଡ଼ିଶାର ଯାଜପୁର ସ୍ଥାନ ନୁହଁ, ତାହା ହେଉଛି ସେଇ ମହାପୁରୁଷ ବା ଅଚ୍ୟୁତଙ୍କର ପାଦଦେଶ ଅଟେ। ଇତ୍ୟାଦି ଇତ୍ୟାଦି ଅନେକ କଥାକୁ ଏବେ ଆମେ ପୁସ୍ତକ ପ୍ରମାଣ ସହିତ ହିଁ ଶୁଣିବା। ନୀଳ ଧବଳ ଦୁଇ ରୂପ, ସେଠାରେ ଦେଖିବ ସ୍ୱରୂପ। ତେଣୁ ସେ ଯେଉଁ ଭକ୍ତଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଉଦିତ ହେବେ, ସେଠାରେ ଠାକୁରଙ୍କର ଦୁଇ ରୂପ, ନୀଳ ଧବଳ ରୂପ ଉପସ୍ଥିତ ଥିବେ। ଶୁକ୍ଲାମ୍ବରଧର ବିଷ୍ଣୁ ବୋଲି ଠାକୁରଙ୍କୁ କୁହାଯାଇଛି, ପୁଣି ନୀଳାମ୍ବର ବା ନୀଳ ଶୈଳ ବୋଲି ତାଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଦୁଇ ରୂପ ମହାପ୍ରଭୁଙ୍କର ହିଁ ଅଟେ, ନୀଳ ଧବଳ ରୂପ। ତେଣୁ ନୀଳ ଧବଳ ରୂପ ଉଭୟ ଭକ୍ତ ଅଙ୍ଗରେ ଥିବେ। ସେଠାରେ ଭାଗବତ ହେବ, ଗୁପତେ ରାହାସ ଲାଗିବ। ତେଣୁ ଏହା କୌଣସି ପୁସ୍ତକଗତ ଭାଗବତକୁ କୁହାଯାଉ ନାହିଁ, ଏହା ସମ୍ପୂର୍ଣ୍ଣ ଦେହ ଭାଗବତ ଅଟେ। ମହାପ୍ରଭୁଙ୍କର ଯେହେତୁ ମିଳନ ନର ଅଙ୍ଗରେ ଘଟିବ, ତେଣୁ ଗୁପତ ରାହାସ ଘଟିବ ବୋଲି ଏଠି ଲେଖାଯାଇଛି। ଗୁପତେ ରାହାସ ଲାଗିବ। ତେଣୁ ଗୁପତରେ ରାହାସ ଲାଗିବ ବା ଗୁପତରେ ରାହାସ ରଚନା ହେବ, ତାହା ଭକ୍ତ ଅଙ୍ଗ ସହିତ ଭଗବାନଙ୍କର ମହାମିଳନ ଯୋଗୁଁ ଧରାପୃଷ୍ଠରେ ଘଟିବ। ଦେହ ଭାଗବତ ସୃଷ୍ଟି ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯଜ୍ଞ ହୋଇବ ସେଇଠାରେ, ସ୍ୱର୍ଗରୁ ଦେବତା ଆସିବେ। ତେଣୁ ଏହା କୌଣସି ସ୍ଥୂଳଗତ ଯଜ୍ଞକୁ କୁହାଯାଉନି, ଏହା ଦେହ ଯଜ୍ଞକୁ କୁହାଯାଉଛି। ଦେହ ଯଜ୍ଞରେ ଆସି ଜ୍ୟୋତିର୍ମୟ ରୂପଧାରୀ ହୋଇ ଦେବତାମାନଙ୍କର ସେଠି ମିଳନ ଘଟିବ ବା ଦେବତାମାନେ ସ୍ୱର୍ଗରୁ ଆସି ସେଠି ମେଳି ହେବେ। 33 କୋଟି ଦେବାଦେବୀଙ୍କର ତାହା ବିଜୟସ୍ଥଳୀ ହୋଇଥିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଆଜିର ମୋର ଏପିସୋଡ଼ଟି ହେଉଛି ସମ୍ପୂର୍ଣ୍ଣ ଏକ ତାତ୍ତ୍ୱିକ ବିଶ୍ଳେଷଣମୟ ଅଲୌକିକ ଅଧ୍ୟାୟ ଅଟେ। ଏଥିରେ କୌଣସି ବି ଆମର ସ୍ଥୂଳ ଜଗତର ସ୍ଥାନ ସ୍ଥାନାନ୍ତରକୁ ଆଦୌ ବୁଝାଉ ନାହିଁ। ତେଣୁ ସେଥି ନେଇ କେହି ବୁଝିବେ ନାହିଁ, ବୁଝି ନିଜ ମନ ଭିତରେ କୌଣସି ଭ୍ରାନ୍ତି ଧାରଣା ରଖିବେ ନାହିଁ। ଖଣ୍ଡା ଯେ ତଳୁ ଜାତ ହେବ, ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ମହିମା ଉଦିତ ହୋଇବ, ଅଚ୍ୟୁତ ନାମ ବିକଶିବ। ମହିମା ଉଦିତ ହେବ, ମହାପ୍ରଭୁଙ୍କର ମହିମା ନର ଅଙ୍ଗରେ ଉଦିତ ହେବ। ସେ ନର ଯେହେତୁ ସ୍ୱୟଂ ଅଚ୍ୟୁତ ହେଇଥିବେ, କାରଣ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଅଚ୍ୟୁତ ଜଗନ୍ନାଥ ମତେ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ସମ୍ପାଦିତ ହେବ। ତେଣୁ ସେ ନର ଅଙ୍ଗ ଯେହେତୁ ସ୍ୱୟଂ ଅଚ୍ୟୁତ ହେଇଥିବେ, ଅଚ୍ୟୁତଙ୍କର ମହିମା ବିକଶିତ ହେବ। ଅଚ୍ୟୁତଙ୍କ ଅଙ୍ଗରେ ନିରାକାର ଠାକୁର ଧରାପୃଷ୍ଠକୁ କଳିଶେଷକୁ ଆସିବେ। ତେଣୁ ମହିମା ଉଦିତ ହେବ ଓ ଅଚ୍ୟୁତ ନାମ ବିକଶିବ, ଅଚ୍ୟୁତଙ୍କର ନାମ ବିକଶିତ ହେବ। ଏଠାରେ ହୋଇବୁ ଉଦିତ, ଅଚ୍ୟୁତ ଅଟେ ମୋ ଭକତ। ତେଣୁ ସେଇଠି ହିଁ ଭଗବାନ ଉଦିତ ହେବେ, ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ସ୍ୱୟଂ ଉଦୟ ହେବେ ନର ଅଙ୍ଗରେ। ତେଣୁ ସେ ନର ଅଙ୍ଗ ହେଲେ ସ୍ୱୟଂ ଅଚ୍ୟୁତ ନିଜେ, ଅଚ୍ୟୁତ ହେଲେ ସ୍ୱୟଂ ଦେବତା, ଯିଏକି ମାନବ ରୂପରେ ଜନ୍ମ ନେଇଥିବେ। ପୁଣି ସେ ନିଜେ ଭକ୍ତ, ସେଇ ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ହେବ। ଭକ୍ତ ଭଗବାନ ମିଳନ ହେଇ କଳିଶେଷକୁ ଧରାପୃଷ୍ଠରେ କଳ୍କୀ ରୂପରେ ଲୀଳାଖେଳା କରିବେ। ତେଣୁ ନୀଳଧବଳ ଯେଉଁ ଦୁଇ ଜ୍ୟୋତିରାଶି ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି, ସେଇ ଦୁଇ ଜ୍ୟୋତିରାଶି ମହାପ୍ରଭୁଙ୍କର ମାନବ ଅଙ୍ଗରେ ଅବତରିତ ହେବେ ବା ମାନବ ରୂପ ଧାରଣ କରିବେ। ତେବେ ଜଣେ ଭକ୍ତ ଅଙ୍ଗରେ ଏସବୁ ଘଟଣା ଘଟିବ, ସେ ଭକ୍ତ ସ୍ୱୟଂ ଅଚ୍ୟୁତ ହୋଇଥିବେ। ଅଚ୍ୟୁତ ଜଗନ୍ନାଥ ମତେ ଲୀଳାଖେଳା ଧରାପୃଷ୍ଠରେ ସମ୍ପାଦିତ ହେବ। ଅଚ୍ୟୁତମ ଜଗନ୍ନାଥମ କଳିଯୁଗେ ଭିଆଣଂଶ୍ଚ ତେଣୁ ଅଚ୍ୟୁତ ଓ ଜଗନ୍ନାଥ ଦୁହେଁ ମିଶି ଏକ ଅଙ୍ଗ ଓ ଏକ ଆତ୍ମା ହେବେ ଓ ବିଷ୍ଣୁ ସ୍ୱରୂପ ହେବେ, ମାନବ ଅବତାର ହେବେ ଧରାପୃଷ୍ଠରେ, ଯାହାକୁ କଳ୍କୀ ଅବତାର ବୋଲି ଆଖ୍ୟାୟିତ କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ରୂପେ ହୋଇବ ପ୍ରମାଣ, ଘଟିବ ଅଳପ ଦିନେଣ। ତେଣୁ ଏଇଭଳି ଭାବରେ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ, ଯାହା ଅଳ୍ପ ଦିନରେ ଧରାପୃଷ୍ଠରେ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏଥି ଉତ୍ତାରେ ଶୁଣ ତୁହି, ଯେହୁ ବା ଯେଉଁ ରୂପେ ଥାଇ, ତାହା କହିବା ଶୁଣ ତୋତେ, ଯଶୋବନ୍ତ ଯେ ଏକ ଚିତେ। ପାଦ ଯେ ଯାଜପୁର ଜାଣ, ସେଠାର ମହିମା ତୁ ଶୁଣ। ତେଣୁ ସେ ଯେଉଁ ଭକତ ଅଚ୍ୟୁତ, ତାଙ୍କରି ପାଦ ହିଁ ଯାଜପୁର ହେଇଥିବ। ଏ କଥାକୁ ଅତି ସମସ୍ତେ ମାଇଣ୍ଡଫୁଲି ଶୁଣନ୍ତୁ, ଏହା ସମ୍ପୂର୍ଣ୍ଣ ମହାଗୋପନୀୟ କଥା ଅଟେ। ଏସବୁ ବିଷୟରେ ଆମ ଓଡ଼ିଶାର ଅନେକ ଲୋକ ଜାଣନ୍ତି ନାହିଁ, କାଁ ଭାଁ ଲୋକ ଜାଣନ୍ତି। ବର୍ଣ୍ଣନା କରାଯାଇଛି ସେ ଅପୂର୍ବ ପୁରୁଷ ବା ଦିବ୍ୟ ପୁରୁଷ ବା ସେ ମହାବିରାଟ ପୁରୁଷ ବା ସେ ମହାପୁରୁଷଙ୍କୁ ଏଇଭଳି ଭାବରେ ଏଠି ବର୍ଣ୍ଣନା କରାଯାଇଛି। ମହାପୁରୁଷ ବର୍ଣ୍ଣନା କରିଛନ୍ତି ବା ମହାପ୍ରଭୁ ସ୍ୱୟଂ ମହାପୁରୁଷଙ୍କ ଦ୍ୱାରା ବର୍ଣ୍ଣନା କରିଛନ୍ତି ଯେ ପାଦ ଯେ ଯାଜପୁର ଜାଣ, ସେଠାର ମହିମା ତୁ ଶୁଣ। ତେଣୁ ପାଦ ବା ସେ ମହାପୁରୁଷ ବା ସେ ଗୁରୁଙ୍କର ବା ସେ ଭକ୍ତଙ୍କର ପାଦ ହେଉଛି ଯାଜପୁର। ମହିମାକୁ ଶୁଣ, କ'ଣ ସେଠାର ମହିମା ନା ଅପୂର୍ବ ସ୍ଥାନ ସେ ଅଟଇ ଯହିଁ ବିରଜା ଦେବୀ ଥାଇ। ତେଣୁ ବିରଜା ଦେବୀ ସେଇଠି ହିଁ ରହିଥିବେ। କଳ୍କୀ ଲୀଳାଖେଳା ବେଳକୁ ବିରଜା ଦେବୀ ଆଉ ଏଠି ମନ୍ଦିରରେ ନଥିବେ। ତାଙ୍କର ଯେଉଁ ଯାଜପୁର ବିରଜା କ୍ଷେତ୍ରରେ ସେ ନଥିବେ। ସେ ଯାଜପୁର ବିରଜା କ୍ଷେତ୍ର ଛାଡ଼ି ସେ ମହାପୁରୁଷଙ୍କର ବା ସେ ଗୁରୁଙ୍କର ପାଦରେ ଯାଇକି ବିରାଜମାନ କରିଥିବେ। କାରଣ ସେ ଭକ୍ତ ଅଙ୍ଗକୁ ବା ସେ ଗୁରୁଙ୍କ ଅଙ୍ଗକୁ ଠାକୁର ସଙ୍ଗେ ଆସିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁଠି ଶ୍ରୀମନ୍ଦିର ବା ବଡ଼ଦେଉଳ ଛାଡ଼ି ସେ ଭକ୍ତ ଅଙ୍ଗସଙ୍ଗ ହୋଇକି ଧରାପୃଷ୍ଠରେ କଳିଶେଷକୁ ବୁଲିବ ବୋଲି କୁହାଯାଉଛି, ସେଠି ମା ବିରଜା ବା ବିରଜା ଠାକୁରାଣୀ କେଉଁଠି ରହିବେ ଯାଜପୁରର ବିରଜା ମନ୍ଦିରରେ? ତେଣୁ ସେ ମଧ୍ୟ ଯାଇ ସେ ଭକ୍ତଙ୍କର ପାଦରେ ରହିଥିବେ। କାରଣ ସ୍ୱୟଂ ମହାପ୍ରଭୁ ସେ ଭକ୍ତଙ୍କର ଅଙ୍ଗସଙ୍ଗ ହୋଇ ସେ ଭକ୍ତଙ୍କର ସର୍ବାଙ୍ଗରେ ନିଜର ଦେହକୁ ସ୍ଥାପିଥିବେ। ସେଥିପାଇଁ ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି, ଏଟି ଶ୍ରୀ ପାଦପଦ୍ମ ଗତି ଶ୍ରୀଭୃତ୍ୟ ଭଗବାନ ସ୍ଥିତି। ଭୃତ୍ୟ ଓ ଭଗବାନ ବା ଭକ୍ତ ଓ ଭଗବାନ ଯାହା କୁହାଯିବ। ତେଣୁ ଉଭୟ ଯେହେତୁ ଏକାଙ୍ଗ ହୋଇକି ରହିଥିବେ, ତେଣୁ ଏଠି ପାଦ ଓ ନିରାକାରଙ୍କର ପାଦପଦ୍ମ ଉଭୟ ମିଶିକି ଧରାପୃଷ୍ଠରେ ସେ ଚାଲୁଥିବେ। ତେଣୁ ବିରଜା ଠାକୁରାଣୀ ଯାଇକି ସେ ଭକ୍ତର ପାଦ ଦେଶରେ ସେଇଥିପାଇଁ ରହିଥିବେ। ତେଣୁ ତାଙ୍କ ପାଦଟାକୁ ଯାଜପୁର ବୋଲି କୁହାଯାଇଛି। ଏ ମହାତାତ୍ତ୍ୱିକ କଥା, ଏ କଥାକୁ ବୁଝିବାକୁ ପଡ଼ିବ। ଏଠି ଯେହେତୁ ଲୀଳାଖେଳା ଚାଲିଥିବ, ତାହା ଅପୂର୍ବ ସ୍ଥାନ ଅଟେ ସେ ଭକ୍ତଙ୍କର ପାଦ। କାରଣ ସେଠି ମହାପ୍ରଭୁ ନିଜର ପଦ୍ମପାଦ ମିଳେଇ ଚାଲୁଥିବେ ଧରାପୃଷ୍ଠରେ। ସେଥିପାଇଁ କୁହାଯାଇଛି ଯେ ମହାପ୍ରଭୁଙ୍କର ପାଦ ଏଠିରେ ପଡ଼ୁନଥିବ ବା ପାଦ ଚିହ୍ନ ପଡ଼ୁନଥିବ, କାରଣ ଭକ୍ତଙ୍କର ସ୍ଥୂଳ ପାଦରେ ତାଙ୍କର ଶୂନ୍ୟ ପଦ୍ମପାଦ ମିଶିକି ଥିବ। ଠାକୁର ଆସିକି ଭକ୍ତଙ୍କର ପାଦ ଦେଇ ନିଜର ପଦ୍ମପାଦ ଧରାପୃଷ୍ଠରେ ଥାପିଥିବାରୁ ଏ ପୃଥିବୀ ମହାପ୍ରଳୟରୁ ଉଦ୍ଧାର ପାଇଥିବ। ବିରଜା ଦେବୀ ସେଇଠି ଥିବେ, ସେଇ ଭକ୍ତଙ୍କର ପାଦ ପଦ୍ମରେ ନିବାସ କରିଥିବେ ବା ବାସ କରିଥିବେ। ସେ ଭକ୍ତଙ୍କର ପାଦକୁ ଅପୂର୍ବ ସ୍ଥାନ କୁହାଯାଇଛି, ଯାଜପୁର ବୋଲି କୁହାଯାଇଛି। ତେଣୁ ପ୍ରକୃତରେ କୋଉ ଯାଜପୁରରେ ଲୀଳାଖେଳା ହେବ, ଏହା ଅତି ଗୂଢ଼ତମ କଥା ଅଟେ, ମହାରହସ୍ୟମୟ କଥା ଅଟେ। ଆମେ ଆଜି ଜାଣିବାକୁ ପାଇଲେ ଯେ ସେ ଭକ୍ତଙ୍କର ପାଦ ହିଁ ଯାଜପୁର ଅଟେ, ଯୋଉଠି ବିରଜା ଦେବୀ ଥିବେ ଓ ସେଇଠି ଠାକୁରଙ୍କର କଳ୍କୀ ଲୀଳାଖେଳା ଘଟିବ ଧରାପୃଷ୍ଠରେ। ଯହିଁରେ ଶୁଭଖମ୍ବ ଜାଣ, ବିଧାତା ଯଜ୍ଞ କଲେ ପୁଣ, କୋଟିଏ ଦେବ ଛନ୍ତି ତହିଁ, ଯହିଁରେ ରାତ୍ର ଦିନ ନାହିଁ। ଏରୂପେ ଯହିଁରେ ବିଚାର, ଯୋଗମାୟାଙ୍କର ବ୍ୟବହାର। ଯାଉଁଳି ବନ୍ଧ ଅଛି ଯହିଁ, ଗୁପତ ଗଙ୍ଗା ଅଛି ତହିଁ। ତେଣୁ ସେଠି ଗୁପ୍ତ ଗଙ୍ଗା ଅଛି, ଯୋଗମାୟା ସେଠି ରହିଛନ୍ତି, କୋଟିଏ ଦେବତା ସେଠି ବାସ କରିଛନ୍ତି, ବ୍ରହ୍ମା ପୁଣି ସେଠି ଶୁଭଖମ୍ବ ପୋତିଛନ୍ତି। ଏସବୁ ମାନବ ଅଙ୍ଗରେ ଏସବୁ ଘଟଣା ଘଟିକି ମହାପ୍ରଭୁ ଏ ମହାତତ୍ତ୍ୱରେ ଗଢ଼ି ହେଇଛନ୍ତି ନିଜେ। ଏହା କୌଣସି ସ୍ଥୂଳାଚାରକୁ ବୁଝାଉନାହିଁ। ଆମ ଓଡ଼ିଶାର କୌଣସି ସ୍ଥୂଳାଚାର ସ୍ଥାନରେ ଏସବୁ ଘଟଣା ଘଟିନାହିଁ। ଏହା ସମ୍ପୂର୍ଣ୍ଣ ମହାଲୌକିକ ଘଟଣାବଳୀ ଅଟେ। ଏକ ନର ଅଙ୍ଗ ବା ଭକ୍ତ ଅଙ୍ଗରେ ଘଟିବ। ସେ ଭକ୍ତ ସ୍ୱୟଂ ନିଜେ ଅଚ୍ୟୁତ ହୋଇଥିବେ ବା ମହାପ୍ରଭୁଙ୍କର ଅଂଶ ମହାକଳେବର ହୋଇଥିବେ ବୋଲି ଏଠି ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି ଓ ତାଙ୍କୁ ହିଁ ବିଭିନ୍ନ ତାତ୍ତ୍ୱିକ ମହାତାତ୍ତ୍ୱିକ ଭାବଧାରାରେ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି। ଯାଉଁଳି ବନ୍ଧ ଅଛି ତହିଁ, ଗୁପତ ଗଙ୍ଗା ଅଛି ତହିଁ। ତେଣୁ ସେଠି ଗୁପ୍ତ ଗଙ୍ଗା ରହିଛି। କୌଣସି ରାତ୍ର ଦିବସ ନାହିଁ, କାରଣ ମହାପ୍ରଭୁ ସେଠି ଦିନରାତି ବିରାଜମାନ କରିଛନ୍ତି। 24 ଘଣ୍ଟା ସେଠି ତାଙ୍କ ସହିତ ରହିଛନ୍ତି, କ୍ଷଣ ତାଙ୍କଠୁ ବିଚ୍ୟୁତ ନୁହନ୍ତି। କୋଟି କୋଟି ଦେବତା କରି ଅଙ୍ଗରେ ବିରାଜମାନ କରିଛନ୍ତି। ନବମାତୃକା ବିଜେ ତହିଁ, ଅନ୍ଧକୁ ଚକ୍ଷୁ ଯେ ମିଳଇ। ତେଣୁ ନବମାତୃକା ଶକ୍ତି ସେଠି ବିରାଜମାନ କରିଛନ୍ତି। ତେଣୁ ଏଇ କଥାକୁ ବୁଝିପାରିଲେ ଆମେ ଯେଉଁ ମଣିଷ ସମାଜ ଅନ୍ଧ ପାଲଟି ଯାଇଛେ, ତେଣୁ ଆମ ଅନ୍ଧ ସମାଜକୁ ଏହା ଚକ୍ଷୁଦାନ ସମୟ କଥା ଅଟେ। ଏ ଦିବ୍ୟ ମାଳିକା ବାଣୀ ବା ଅମୃତ ବାଣୀ ଏହା ଅନ୍ଧକୁ ଚକ୍ଷୁଦାନ ସମ କଥା ଅଟେ ଯେ ହେ ଅନ୍ଧ ମଣିଷ ସମାଜ, ଏ କଥାକୁ ବୁଝ। ଏହା କୌଣସି ସ୍ଥୂଳାଚାରର କଥା କୁହାଯାଏ ନାହିଁ, ଏହା ସମ୍ପୂର୍ଣ୍ଣ ଏକ ମାନବ ଅଙ୍ଗକୁ ନେଇକି କଥା କୁହାଯାଉଛି। ମାନବ କୌଣସି ଆମର ଏ ପୃଥିବୀ ପୃଷ୍ଠର ଭକ୍ତ ନୁହନ୍ତି ଆମ ତମ ଭଳିଆ। ସେ ହେଉଛନ୍ତି ଆନିତ ଶୂନ୍ୟ, ମହାଶୂନ୍ୟରୁ ଆନିତ ସେ ଭକ୍ତ। ସେ ଭକ୍ତ ନୁହନ୍ତି, ସେ ଭକ୍ତ ରୂପରେ ନାରାୟଣ, ସେ ନିଜେ ହରି, ସେ ନିଜେ ଅଚ୍ୟୁତ ଅଟନ୍ତି। ଠାକୁରଙ୍କର ଅଂଶ ମହାକଳା ଦେବତା ଅଟନ୍ତି, ମାନବ ରୂପରେ ଜନ୍ମ ନେଇଛନ୍ତି। ତାଙ୍କ ସହିତ ମହାପ୍ରଭୁଙ୍କର ଅଙ୍ଗସଙ୍ଗ ଘଟିବ ବା ଲୀଳାଖେଳା ଘଟିବ କଳିଶେଷକୁ ଧରାପୃଷ୍ଠରେ। ଆମ ପରି କୌଣସି ସିଦ୍ଧ ଗୁରୁ, ସାଧକ, ସାଧୁ, ସନ୍ଥ, କୌଣସି ଜ୍ଞାନୀ, ଗୁଣୀ, ମୁନି, ଋଷି କାହା ସହିତ ଘଟିବ ନାହିଁ।
କୌଣସି ଦେବତା ମଧ୍ୟ ତାଙ୍କୁ ଧାରଣ କରିବାକୁ ସମର୍ଥ ହେବ ନାହିଁ। ସେ ଯିଏ ଧାରଣ କରିବେ ସେ ଅଚ୍ୟୁତ, ତାଙ୍କର ମତି, ତାଙ୍କର ଭାବ ଭକ୍ତି ଠାକୁରଙ୍କଠୁ କୌଣସି ପରିସ୍ଥିତିରେ ଗୋଟେ କ୍ଷଣ ମଧ୍ୟ ଚ୍ୟୁତ ହେବ ନାହିଁ। ସେ ମହାବିରାଟ ପୁରୁଷ, ସେ ଠାକୁରଙ୍କୁ ଧାରଣ କରିବାକୁ ସକ୍ଷମ ହେଇଥିବେ, ମହାସକ୍ଷମ ହେଇଥିବେ। ତେଣୁ ବିରଜା ଦେବୀ ଯାଇ ତାଙ୍କ ପାଦ ତଳେ ଆଶ୍ରୟ ନେଇଥିବେ, ତାଙ୍କ ଦେହରେ ସ୍ୱୟଂ ଭଗବାନ ନିଜେ ଆଶ୍ରୟ ନେଇଥିବେ। ତାଙ୍କ ଆଶ୍ରୟରେ ଏ ପୃଥିବୀ ରହିବ। ଧରାପୃଷ୍ଠକୁ ଆସିଲେ ହିଁ ପୃଥିବୀ ମହାପ୍ରଳୟରୁ ରକ୍ଷା ହେବ। ପୃଥିବୀ ରକ୍ଷା ହେଲେ ହିଁ ଆମେମାନେ ସବୁ ଏଠି ରହିପାରିବା। ପୁଣି କୁହାହେଇଛି ସେ ମହାଗୁପ୍ତରେ ରହିକି ଏ ପୃଥିବୀକୁ ଉଦ୍ଧାର କରିଥିବେ। ତେଣୁ ସେ ପୃଥିବୀକୁ ଉଦ୍ଧାର କରିକି ବସିଛନ୍ତି ବୋଲି ଆମେ ମଣିଷ ସମାଜ ଏଠି ବସିକି ବାହାସ୍ଫୋଟ ମାରୁଛେ। ବିଜ୍ଞାନର ଅଗ୍ରଗତିକୁ ବାହା ବାହା ଦେଇ ଆମେ ଏଠି ଜୀ ବଞ୍ଚି ରହିଛେ। ସେ ଯଦି ନ ଆସିଥାନ୍ତେ, କେଉଁ କାଳରୁ ପୃଥିବୀ ଡୁବି ଯାଆନ୍ତାଣି ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ତାଙ୍କର କୃପାନେତ୍ରରେ ସେ ପୃଥିବୀକୁ ଚାହିଁଲେ, ଧରାପୃଷ୍ଠକୁ ଆଗମନ କଲେ। ତାଙ୍କ ସହିତ ମହାପ୍ରଭୁଙ୍କର ମହା ଆଗମନ ଘଟିଲା ଧରାପୃଷ୍ଠକୁ। ତେଣୁ ଏ ପୃଥିବୀ ଆଜି ରକ୍ଷା ପାଇଲା। ତା ସହିତ ଆମେ ଅଧମ ମଣିଷ ସମାଜ ବୋଝ ହୋଇ ପୃଥିବୀରେ ରହିପାରିଲେ। ଯଦି ଉଚିତ ସମୟରେ ଆମେମାନେ ତାଙ୍କ ସାନ୍ନିଧ୍ୟ ନ ପାଇବା ଓ ତାଙ୍କ ଶରଣାଗତକୁ ନ ଯିବା, ମହାପ୍ରଭୁ ଯଦି ଆମ ମାନବ ସଭ୍ୟତାକୁ ତାଙ୍କର ପରିଚୟ ନଦେଲେ, ତାହେଲେ ଆମେମାନେ ସବୁ ଅକାଳରେ ବିନାଶ ହେବା ବା ଧ୍ୱଂସ ବିଧ୍ୱସ୍ତ ହୋଇଯିବା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯଦି ସେ ମହାଦିବ୍ୟ ପୁରୁଷଙ୍କର ଦର୍ଶନ ନ ମିଳିଲା, ତାହେଲେ ଆମେମାନେ ସୁନିଶ୍ଚିତ ରୂପେ ଧ୍ୱଂସ ବିଧ୍ୱସ୍ତ ହୋଇ ମୃତ୍ୟୁମୁଖର ଶିକାର ହୋଇ ଏ ପୃଥିବୀରୁ ବିଦାୟ ନେବା, ଭୂତପ୍ରେତ ହିଁ ହେବା ହିଁ ହେବା ସୁନିଶ୍ଚିତ। ଏଥିରୁ ଆମକୁ କେହି ବି ଉଦ୍ଧାର କରିପାରିବେ ନାହିଁ, ସ୍ୱୟଂ ମହାପ୍ରଭୁ ମଧ୍ୟ ନୁହଁ। ସ୍ୱୟଂ ମହାପ୍ରଭୁ ସେ ଭକ୍ତଙ୍କୁ ରାଜା କରାଇଛନ୍ତି, ତାଙ୍କର ପ୍ରଜା ହେଇଛନ୍ତି। ଏହା ସନ୍ଥ ହାଡ଼ିଦାସଙ୍କର ଗ୍ରନ୍ଥାବଳୀରେ ଉଲ୍ଲେଖ କରାଯାଇଛି, ପରମାନନ୍ଦ ପ୍ରଜା ହେବେ। ତେଣୁ ସେଇ ଭକ୍ତଙ୍କର ପ୍ରଜା ହେବେ ଜଣଙ୍କର, ଯେଉଁ ଭକ୍ତଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଆସି ଲୋଭାତୁରା ହୋଇ ବସବାସ କରିଥିବେ। ସେ ଭକ୍ତ ମନଲୋଭା ବା ସେ ଭକ୍ତଙ୍କର ଭାବରେ କିଣା ହେଇ ଭାବଗ୍ରାହୀ ଆସି ଧରାପୃଷ୍ଠକୁ ମାନବ ଚଳଣି ମଧ୍ୟରେ ଜୀବନ ନିର୍ବାହ କରୁଥିବେ। ସେ ଭକ୍ତ ଅବର୍ଣ୍ଣନୀୟ ପୁରୁଷ। ତାଙ୍କୁ ମହାପୁରୁଷମାନେ ବା ଆମ ଓଡ଼ିଶାର ପଞ୍ଚସଖାମାନେ ବିଭିନ୍ନ ବାଟରେ ବର୍ଣ୍ଣନା କରିବାକୁ ପ୍ରୟାସ କରିଛନ୍ତି ବା ମହାପ୍ରଭୁଙ୍କ ଶ୍ରୀମୁଖରୁ ମହା ଅମୃତ ବାଣୀ ଆଣି ନିଜର ମାଳିକା ଶାସ୍ତ୍ରକୁ ବର୍ଣ୍ଣନା କରିଛନ୍ତି। ତେବେ ସବୁକିଛି ସେଇ ପୁରାଣ ପୁରୁଷ ବା ବିରାଟ ପୁରୁଷଙ୍କୁ ହିଁ ବର୍ଣ୍ଣନା କରାଯାଇଛି, ଯାହାଙ୍କ ଅଙ୍ଗରେ ସ୍ୱୟଂ ମହାପ୍ରଭୁ ଆସିବେ। ତେଣୁ ବର୍ତ୍ତମାନର ଯେଉଁ ଭୀରୁ କାପୁରୁଷମାନେ ନିଜକୁ ସେଇ ମହାଦିବ୍ୟ ପୁରୁଷ ରୂପରେ ବର୍ଣ୍ଣିତ କରୁଛନ୍ତି ବା ଏ ଧରାପୃଷ୍ଠରେ ଥାଇ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ସେମାନେ କଳ୍କୀଙ୍କ ଖଡ଼ଗରେ ସୁନିଶ୍ଚିତ ରୂପେ ନାଶ ଯିବେ, ମାନେ ସର୍ବନାଶର ଶିକାର ହେବେ। କାରଣ କଳ୍କୀ ପୁରୁଷ ଜଣେ, ସେଇ ଜଣେ ପୁରୁଷଙ୍କୁ ଧରି ପୁରୁଷୋତ୍ତମ ଧରାପୃଷ୍ଠରେ ନିଜର ଲୀଳାଖେଳା କରିବେ, ସୁନିଶ୍ଚିତ କରିବେ ବା ମହାଗୁପ୍ତରେ କରିଚାଲିଥିବେ ଆମ ସମସ୍ତଙ୍କ ଅଲକ୍ଷ୍ୟରେ। ଆଉ ସେଥିପାଇଁ ଯେଉଁମାନେ ଧୃଷ୍ଟାମି କରୁଛନ୍ତି ସୁନିଶ୍ଚିତ ଦଣ୍ଡିତ ହେବେ, ସୁଦଣ୍ଡିତ ହେବେ, ଏପରିକି ମୃତ୍ୟୁଦଣ୍ଡର ଶିକାର ମଧ୍ୟ ହେବେ, ସେ ତେଣିକି ଯିଏ ବି ହେଇଥାଉ ନା କାହିଁକି। ତେଣୁ ଏ ମହା ଅମୃତ କଥାବସ୍ତୁ ସବୁ ଯାହା ସବୁ ସେଇ ମହାଦିବ୍ୟ ପୁରୁଷ, ସେ ମହାପୁରୁଷଙ୍କ ଉପଲକ୍ଷେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଆଉ କାହା ପାଇଁ ଗୋଟେ ବିନ୍ଦୁ ବିସର୍ଗ ବି କିଛି ଲେଖାଯାଇ ନାହିଁ। ବରାହ ରୂପ ବହି କରି ବିଜୟ ତହିଁ ନରହରି, ବେଣୀ ବହୁ ଅଛି ଧାର, ତୀର୍ଥମାନଙ୍କ ସେହୁ ସାର। ସେଇ ଯେଉଁ ନର ଅଙ୍ଗରେ ଠାକୁର ଆସିବେ, ଯେତେ ତୀର୍ଥ ଏ ପୃଥିବୀ ପୃଷ୍ଠରେ ଯେତେ ତୀର୍ଥ ଅଛି, କୋଟି କୋଟି ତୀର୍ଥ, ସବୁ ତୀର୍ଥରୁ ସେ ନିଜେ ସାର ଅଟନ୍ତି। ସର୍ବଶ୍ରେଷ୍ଠ ତୀର୍ଥ ଯେଉଁଠି, ସେ ସର୍ବଶ୍ରେଷ୍ଠ ତୀର୍ଥ ଯେଉଁଠି ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ତେଣୁ ସେ ମାନବ ଅଙ୍ଗକୁ ସର୍ବଶ୍ରେଷ୍ଠ ତୀର୍ଥ ବା ତୀର୍ଥ ଶ୍ରେଷ୍ଠ ବା ତୀର୍ଥସାର ବୋଲି ଏଠି ବର୍ଣ୍ଣନା କରାଯାଇଛି, କାରଣ ତାଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ନିଜେ ବିରାଜମାନ କରିଛନ୍ତି। କେଉଁଭଳି ଭାବରେ ବିରାଜମାନ କରିଛନ୍ତି? ବରାହ ରୂପ ବହି କରି ବିଜୟ ତହିଁ ନରହରି। ତେଣୁ ବରାହ ରୂପ କଥା ଏଠି ମହାପ୍ରଭୁ ଏଇଥିପାଇଁ କହିଛନ୍ତି, କାରଣ ସେ ନିଜର ବରାହ ଅବତାରରେ ପୃଥିବୀକୁ ମହାପ୍ରଳୟରୁ ରକ୍ଷା କରିଥିଲେ। ତେଣୁ ବର୍ତ୍ତମାନ ପୃଥିବୀ ମହାପ୍ରଳୟମୁଖୀ ହୋଇଯାଇଛି, ଧ୍ୱଂସାଭିମୁଖୀ ହୋଇଛି। କେଉଁ ମୁହୂର୍ତ୍ତରେ ଧ୍ୱଂସର ଅଥଳ ଗର୍ଭକୁ ଚାଲିଯିବ ତା ଠିକଣା ନାହିଁ। ତେଣୁ ନର ଅଙ୍ଗରେ ସ୍ୱୟଂ ମହାପ୍ରଭୁ ବରାହ ରୂପରେ ବା ନିଜର ବରାହ ମହାକଳାରେ ଏ ପୃଥିବୀକୁ ପୁଣି ଉଦ୍ଧାର କରିଥିବେ ବୋଲି ଏଠି ସେ ବର୍ଣ୍ଣନା କରିଛନ୍ତି। ତେଣୁ ନରହରି ରୂପ ଯେଉଁ ହେଇଥିବେ, ବରାହ ଅବତାର ହେଇଥିବେ ବୋଲି ବର୍ଣ୍ଣନା କରାଯାଇଛି। ଏହା କଳ୍କୀ ଅବତାର, କିନ୍ତୁ ବରାହ ମହାକଳା ତାଙ୍କ ପାଖରେ ଥିବ। ବରାହ ଭାବରେ ମହାପ୍ରଭୁ ନିଜର ପୃଥିବୀକୁ ଏ ମହାପ୍ରଳୟରୁ ଉଦ୍ଧାର କରିଥିବେ। ଏହା ସମ୍ପୂର୍ଣ୍ଣ ମହାଅଲୌକିକ ମହାତାତ୍ତ୍ୱିକ ଘଟଣାବଳୀ। ଏସବୁକୁ ବୁଝିବାକୁ ସେ ଆଧ୍ୟାତ୍ମିକ ମାନସିକତା ହିଁ ଦରକାର। ତେଣୁ ସେ ଆଧ୍ୟାତ୍ମିକ ଭକ୍ତିଭାବ ରହି ଏସବୁକୁ ଆମେମାନେ ବୁଝିପାରିଲେ, ସଦ୍ଗୁରୁଙ୍କର ଆଶ୍ରୟ ନେଇ, ତାହେଲେ ଏସବୁ କଥାକୁ ଆମେ ବୁଝିପାରିବା। ଦେହରେ ଗୁପତ ଗଙ୍ଗା ବହୁଥିବ। ସେ ଯେତେ ତୀର୍ଥ ଅଛି ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ତୀର୍ଥ ହୋଇଥିବେ। ସେଠି କୋଟି ଦେବତାଙ୍କର ସଙ୍ଗମ ଘଟିଥିବ, ସେଠି ଯଜ୍ଞ ଚାଲିଥିବ। ତାଙ୍କ ପାଦଦେଶ ଯାଜପୁର ହେଇଥିବ, ଯେଉଁଠି ମା ବିରଜା ସ୍ୱୟଂ ନିଜେ ଯାଇ ଅଧିଷ୍ଠିତ ହୋଇଥିବେ। ଯୋଗମାୟା ସେଠି ଘର କରିକି ରହିଥିବେ। ନବ ମାତୃକା ଶକ୍ତି ସେଠି ରହିଥିବେ, ବାସ କରିଥିବେ। ଏ ସମସ୍ତଙ୍କୁ ଧରି ସେଠି ମହାପ୍ରଭୁଙ୍କର ନର ଅଙ୍ଗରେ ଗୁପତ ରାହାସ ଚାଲିଥିବ। ତେଣୁ ଭାଗବତ ରଚନା ହେବ ବୋଲି କୁହାହେଇଛି।
ଏ ଦେହ ଭାଗବତ ସେ ରଚନା କରିବେ, କାରଣ ସେ କବି ଭାବରେ ଥିବେ। କବି ଭାବରେ ଥିବାରୁ ଏ ମହାଘଟଣା ଯାହା ତାଙ୍କ ଅଙ୍ଗରେ ଘଟୁଥିବ, ସେ କବିତା ଛନ୍ଦରେ, ଛନ୍ଦବଦ୍ଧ କବିତାରେ ଉଲ୍ଲେଖ କରିଥିବେ, ଯାହା ଦେହ ଭାଗବତ ବା କଳି ଭାଗବତ ନାମରେ ଧରାପୃଷ୍ଠରେ ଆଖ୍ୟାୟିତ ହେବ। ତାକୁ ଭକ୍ତମାନେ ଅଧ୍ୟୟନ କରି ଭବସାଗରରୁ ତରିବେ ବା ଆନନ୍ଦ ଲାଭ କରିବେ। ବରାହ ରୂପ ବହି କରି ବିଜୟ ତହିଁ ନରହରି। ତେଣୁ ଆମେ ଏତିକିରୁ ଜାଣିଲେ, ଠାକୁର ବରାହ ରୂପ ଏଇଥିପାଇଁ ସେଠି ବହିକି ଥିବେ, କାରଣ ପୃଥିବୀ ମହାପ୍ରଳୟରେ ଡୁବିଯିବାକୁ ବସିଥିବ। ତେଣୁ ଅଚ୍ୟୁତଙ୍କ ଅଙ୍ଗରେ ଶ୍ରୀଜଗନ୍ନାଥ ମହାପ୍ରଭୁ ବରାହ ରୂପଧାରୀ ହୋଇ ଏ ପୃଥିବୀକୁ ଉଦ୍ଧାର କରିବେ। କିନ୍ତୁ ଏହା କଳ୍କୀ ଅବତାର ବିଷୟବସ୍ତୁ ଅଟେ। କିନ୍ତୁ ସବୁ ତତ୍ତ୍ୱ ମହାତତ୍ତ୍ୱକୁ ନେଇ ମହାପ୍ରଭୁ ଗଢ଼ି ହେଇଥିବେ। ଏଇସବୁ କଥାକୁ ହିଁ ଆମମାନଙ୍କୁ ବୁଝିବାକୁ ପଡ଼ିବ। ଆକାର ନିରାକାରର ଏଇ ଯେଉଁ ମହାମିଳନ ଘଟିଥିବ, ଏହା ଏତେ ମହାବିସ୍ମୟକର ଅଧ୍ୟାୟ ହେଇଥିବ ଯେ ଏସବୁ କଥାକୁ ସହଜରେ ବୁଝି ହେବ ନାହିଁ। ତେଣୁ ଅଚ୍ୟୁତ ବଚନ ବା ଏ ଭବିଷ୍ୟ ମାଳିକା ଶାସ୍ତ୍ର ଠାରଗାରରେ ଉଲ୍ଲେଖ କରାଯାଇଛି, ଯାହାକୁ ସଦ୍ଗୁରୁଙ୍କର କୃପାଲାଭ ହେଲେ ହିଁ ଆମମାନେ ବୁଝିପାରିବା ସୁନିଶ୍ଚିତ। ତେବେ ଯାହା ବି ହେଉ, ଭବିଷ୍ୟତ ମାଳିକା ଶାସ୍ତ୍ରରେ ଅନେକ କଥା ଉଲ୍ଲେଖ ରହିଯାଇଛି। ତେଣୁ ସେଥିରୁ ଆମେ ଆଜି କିଛି କଥାକୁ ଶୁଣିଲେ ଯେ ମହିମା ଉଦିତ ହେବ, ଶ୍ରୀ ଜଗନ୍ନାଥ ନର ଅଙ୍ଗରେ ଉଦୟ ହେବେ। ଭକ୍ତ ସ୍ୱୟଂ ନିଜେ ଅଚ୍ୟୁତ, ଅଚ୍ୟୁତଙ୍କ ଅଙ୍ଗରେ ହିଁ ଜଗନ୍ନାଥ ମହାପ୍ରଭୁ ନିଜେ ଉଦୟ ହୋଇ ନିଜର କଳ୍କୀ ଲୀଳାଖେଳା କରିବେ। ବରାହ ରୂପରେ ପୃଥିବୀକୁ ମହାପ୍ରଳୟରୁ ଉଦ୍ଧାର କରିବେ। ସେ ମହାପୁରୁଷଙ୍କର ପାଦ ହିଁ ଯାଜପୁର ହେଇଥିବ, ସେଇଠି ହିଁ କଳ୍କୀ ଲୀଳାଖେଳା ହେବ। ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।